ସାମନ୍ଥାଙ୍କ ସହ ସମସ୍ତ ସ୍ମୃତିକୁ ହଟାଇଲେ ନାଗା। ଦ୍ୱିତୀୟ ବିବାହ ପୂର୍ବରୁ ସୋସିଆଲ ମିଡିଆରୁ ଡିଲିଟ୍ କଲେ ଫଟୋ। ଭାଇରାଲ ହେଉଛି ପୋଷ୍ଟ, ସୋସିଆଲ ମିଡିଆରେ ଚର୍ଚ୍ଚା। ନାଗା ଏବଂ ସାମନ୍ଥାଙ୍କୁ ନେଇ ଥମୁନି ବିବାଦ। ଗୋଟିଏ ପରେ ଗୋଟିଏ ବିବାଦରେ ଛନ୍ଦି ହୋଇପଡୁଛନ୍ତି ସାମନ୍ଥା। ପୁଣି ଏଭଳି ଏକ ଖବରକୁ ନେଇ ଚର୍ଚ୍ଚା ଜୋର ଧରିଛି। ଅଭିନେତା ନାଗା ଚୈତନ୍ୟ ଶୋଭିତା ଧୁଲିପାଲାଙ୍କ ସହ ନିର୍ବନ୍ଧ କରିଛନ୍ତି। ଦୁହିଁଙ୍କ ବିବାହକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି। ବିବାହ ଭିତରେ ଏଭଳି ଏକ ଖବର ଭାଇରାଲ ହେଉଛି, ଯାହା ଶୁଣିବା ପରେ ସାମନ୍ଥା ନିଶ୍ଚୟ ଭାଙ୍ଗି ପଡ଼ିବେ। ଯେତେବେଳେ ନାଗା ଶୋଭିତାଙ୍କ ସହ ଜଡ଼ିତ ହୋଇଥିଲେ, ପ୍ରଶଂସକମାନେ ଦେଖିଥିଲେ ଯେ ତାଙ୍କ ପୂର୍ବତନ ପତ୍ନୀ ସାମନ୍ଥାଙ୍କ ସହ କିଛି ପୋଷ୍ଟ ତାଙ୍କ ଇନଷ୍ଟାଗ୍ରାମରେ ଥିଲା, ଯେଉଁଥିରେ ପ୍ରଶଂସକମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଏହି ସମୟରେ ନାଗା ପୂର୍ବ ପତ୍ନୀ ସାମନ୍ଥାଙ୍କ ସମସ୍ତ ସ୍ମୃତିକୁ ନିଜ ଇନଷ୍ଟାଗ୍ରାମରୁ ଡିଲିଟ୍ କରିଦେଇଛନ୍ତି। ନାଗାଙ୍କ ଇନଷ୍ଟାଗ୍ରାମରେ ସେହି ପୋଷ୍ଟ ଦେଖି ପ୍ରଶଂସକମାନେ ଏହାକୁ ହଟାଇବାକୁ ନିବେଦନ କରିଥିଲେ। ବର୍ତ୍ତମାନ ଲାଗୁଛି ଯେ ପ୍ରଶଂସକମାନେ ଯାହା କହିଛନ୍ତି, ନାଗା ତାହା ଗ୍ରହଣ କରୁଛନ୍ତି। ନାଗା ଶୀଘ୍ର ଶୋଭିତାଙ୍କୁ ବିବାହ କରିବାକୁ ଯାଉଛନ୍ତି। କିଛିଦିନ ପୂର୍ବରୁ କପଲଙ୍କ ନିର୍ବନ୍ଧର ଫଟୋ ପ୍ରକାଶ ପାଇଥିଲା, ଯେଉଁଥିରେ ପ୍ରଶଂସକମାନେ ବହୁତ ପ୍ରେମ ବର୍ଷା ଦେଖାଇଥିଲେ। ଏହି ସମୟରେ ଶୋଭିତା ଏବଂ ନାଗାଙ୍କ ବିବାହକୁ ନେଇ ପ୍ରଶଂସକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହି ଦମ୍ପତିଙ୍କୁ ପ୍ରଶଂସକମାନେ ଉତ୍ସାହର ସହିତ ସେମାନଙ୍କର ବିବାହକୁ ଅପେକ୍ଷା କରିଛନ୍ତି। ନିକଟରେ ଶୋଭିତା ତାଙ୍କ ଇନଷ୍ଟାଗ୍ରାମରେ କିଛି ଫଟୋ ମଧ୍ୟ ସେୟାର କରିଥିଲେ, ଯାହା ବିବାହ ପୂର୍ବର ରୀତିନୀତିର କାର୍ଯ୍ୟକ୍ରମ ଥିଲା। ଆଉ ଏହି ସମୟ ମଧ୍ୟରେ ନାଗାଙ୍କ ଏଭଳି କାର୍ଯ୍ୟ ସମସ୍ତଙ୍କୁ ଚକିତ କରିଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।